କଂଗ୍ରେସ ଦ୍ୱାରା ଆୟୋଜିତ ଭାରତଯୋଡ ପଦଯାତ୍ରା ଲକ୍ଷ୍ମୀପୁରଠାରେ ପହଞ୍ଚିଥିଲା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରାୟ ସହସ୍ରାଧିକ କଂଗ୍ରେସ କର୍ମୀ ଯୋଡ଼ି ହୋଇଥିଲେ। ପଦଯାତ୍ରାରେ ଆସିଥିବା କଂଗ୍ରେସ ପ୍ରେମୀଙ୍କ ଉତ୍ସାହ ବଢ଼ାଇବା ପାଇଁ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, ଜିଲ୍ଲା ସଭାନେତ୍ରୀ ନଳିନୀ ରଥ, ଜିଲ୍ଲା ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ, ଚାରିଗୋଟି ବ୍ଲକର ସଭାପତି, ଜିଲ୍ଲା ପରିଷଦ ଏବଂ ଜିଲ୍ଲାର ସମସ୍ତ ଆଗଧାଡ଼ିର ନେତା ତଥା ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହିଥିବା ଦେଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଲକ୍ଷ୍ମୀପୁର ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ଲକ୍ଷ୍ମୀପୁର ବସଷ୍ଟାଣ୍ଡ ସ୍ଥିତ ଆମ୍ବେଦକର ଛକ ପର୍ଯ୍ୟନ୍ତ ଆସିଥିଲା। ଆମ୍ବେଦକର ଛକଠାରେ ଏକ ପଥପ୍ରାନ୍ତ ସଭା ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ନେତା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କହିବା ସହିତ ଜିଲ୍ଲା ପରିଷଦ ନିର୍ବାଚନରେ ଯେପରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇଛନ୍ତି, ଆଗାମୀ ନିର୍ବାଚନରେ ସେହିପରି କଂଗ୍ରେସକୁ ଜିତାଇ ସୁଶାସନ ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପବିତ୍ର କୁମାର ସାଆନ୍ତା, ରାଜୀବ ଗାନ୍ଧୀ ଫାଉଣ୍ଡେସନର ସଂଯୋଜକ ରୂପକ ତୁରୁକ, ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ସଭାପତି, ନିର୍ବାଚନ ମଣ୍ଡଳୀ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। କେତେକ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଶାୟୀ ପ୍ରାର୍ଥୀ ପବିତ୍ର ସାନ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ଅଧିକାରୀ ଶ୍ୱେତପଦ୍ମା ସେଠଙ୍କ ନେତୃତ୍ୱରେ ସ୍ଥାନୀୟ ପୁଲିସ ନିୟୋଜିତ ହୋଇଥିଲେ।
1995 ଏଇଟା ସମ୍ଭବ। ଆପଣମାନେ ଯେଉଁ ପ୍ରକାର ଜିଲ୍ଲା ପରିଷଦ ଇଲେକ୍ସନରେ ଆମକୁ ସମର୍ଥନ କରିଛନ୍ତି, ସେଇଭଳି ଆଗତି ଏମଏଲଏ ଇଲେକ୍ସନ, ଏମପି ଇଲେକ୍ସନ ନିହାତି ଭାବେ ସପୋର୍ଟ କରନ୍ତୁ। ଆମର କିଛି ଡାଉଟ ନାହିଁ, 14ରୁ 14 ସିଟ୍ ଜିତିବୁ, ଦୁଇଟା ଏମପି ସିଟ୍ ବି ଜିତିବୁ। ଓଡ଼ିଶାରୁ 13 14 ଏମପି ଜିତେଇକିନା ଦିଲ୍ଲୀ ପଠେଇବୁ ଆଉ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ ବନେଇବୁ।
ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।